ଏସସିବି ମେଡିକାଲ କଲେଜରେ ଆମର ପ୍ରାୟ 100 ଜଣ ପେସେଣ୍ଟସକୁ ଇମିଡ଼ିଏଟଲି ତାଙ୍କୁ ପାଇଁ ଆମେ ବେଡ୍ ଖାଲି କରିକି ରଖାହେଇଛି। ସେମାନେ ଆସିବା ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯିବ। ଡକ୍ଟର୍ସ, ଅନ୍ୟ ପାରାମେଡ଼ିକ୍ ଷ୍ଟାଫ୍ ସବୁ ରହିଛନ୍ତି। ଆମେ ବ୍ଲଡ଼ ବ୍ୟାଙ୍କକୁ ମଧ୍ୟ ଆଲର୍ଟ କରାହେଇଛି ଏବଂ ଏଠି ଡିସିପି, ମୁଁ ଆଉ ଆମର ସିଏମସି କମିଶନର, ଅନ୍ୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଛୁ। ତା ଛଡ଼ା ଆମେ ପ୍ରାୟ 200 ବେଡ୍ର ବନ୍ଦୋବସ୍ତ କରିଛୁ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ, ଯେଉଁଥିରେ ଆଇସିୟୁ ବେଡ୍ସ ମଧ୍ୟ ରହିଛି। ତାଙ୍କୁ ମଧ୍ୟ ଆକୋମୋଡେଟ୍ କରିବା ପାଇଁ ଆମେ ରେଡ଼ି ପ୍ରସ୍ତୁତ ରହିଛୁ।
ସାର୍, ଏସସିବିରେ କେତେ ବେଡ୍ ଏବଂ କୋଉ କୋଉ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି?
ପ୍ରାୟ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାହେଇଛି, କିନ୍ତୁ 100 ଜଣ ପେସେଣ୍ଟସ୍ଙ୍କ ପାଇଁ ଆମେ ଇମିଡ଼ିଏଟଲି ବନ୍ଦୋବସ୍ତ କରିଛୁ।
ସାର୍, ପେରିଫେରି କଟକର ଯେଉଁ ରହିଛି, ସେଠି କିଛି ହସ୍ପିଟାଲ ଗୁଡ଼ିକର ଆରେଞ୍ଜମେଣ୍ଟ?
ୟେସ୍, ଆମେ ପ୍ରାୟ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ କଣ୍ଟାକ୍ଟ କରିଛୁ। ଆଗ ସିଏମସି ଏରିଆଟାକୁ ଆମେ କଭର କରିବୁ, ସେଇଠି ଆମର ସବୁ ପେସେଣ୍ଟସ୍ ମାନେ ଆକୋମୋଡେଟ୍ ହେଇଯିବେ।
ସାର୍, ଏସସିବିରୁ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଯାଇଛନ୍ତି ସାର୍ ସେ ସ୍ପଟକୁ ସାର୍?
ସେ ବିଷୟରେ ମୁଁ ଟିକେ ସୁପରିଟେଣ୍ଡେଣ୍ଟକୁ ଆପଣ ପଚାରି ପାରନ୍ତି।
ସାର୍, ସବୁ ଆରେଞ୍ଜମେଣ୍ଟ ଏସସିବିରେ ସରିଛି ବର୍ତ୍ତମାନ?
ଏସସିବିରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଠିକଠାକ ରହିଛି ଏବଂ କିଛି ଏବଂ ତାପରେ ମଧ୍ୟ ଆମେ କହିବାକୁ ଚାହୁଁଛୁ ଯେ ଏଠି ଆମେ ବର୍ତ୍ତମାନ ଆସନ୍ତା ପ୍ରାୟ 3 ଦିନ ପାଇଁ ରାଉଣ୍ଡ ଦ କ୍ଲକ୍ ଆମର ରେଜିଷ୍ଟ୍ରେସନ କାଉଣ୍ଟର, ପେସେଣ୍ଟସ୍ ମାନଙ୍କର ଆଟେଣ୍ଡାଣ୍ଟସ୍ ମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେବା ପାଇଁ ତାଙ୍କର ମଧ୍ୟ କାଉଣ୍ଟର ରହିବ, ଯେଉଁଥିରେ ଆମର ଅଫିସର୍ସ ମାନେ ରହିବେ ଏବଂ ଅନ୍ୟ ସ୍ୱେଚ୍ଛାସେବୀ ଭଲେଣ୍ଟିୟର୍ସ ମାନେ ମଧ୍ୟ ରହିବେ।
ସାର୍, କେତେ ପେସେଣ୍ଟ ପାଖାପାଖି ବର୍ତ୍ତମାନ ଇଞ୍ଜର୍ଡ ଆସିପାରନ୍ତି? ସାର୍, ଯେଉଁ ପେସେଣ୍ଟ ମାନେ ଏଠି ଭର୍ତ୍ତି ହେବେ, ତାଙ୍କର ରିଲେସନ, ତାଙ୍କର ଯେଉଁମାନେ ରିଲେଟିଭ୍ସ ମାନେ କେମିତି ଜାଣିବେ ପେସେଣ୍ଟ ଏଠି ଭର୍ତ୍ତି ହେଲେ? ସେଥିପାଇଁ କିଛି ବ୍ୟବସ୍ଥା ଏଠି?
ଆମେ ଏଠି ହେଲ୍ପ ଡେସ୍କ ରଖିଛୁ। ରେଲୱେ ଷ୍ଟେସନରେ ବି ହେଲ୍ପ ଡେସ୍କ ରଖାହେଇଛି ଏବଂ ଏସସିବିରେ ହେଲ୍ପ ଡେସ୍କ ରଖାହେଇଛି। ହେଲ୍ପ ଡେସ୍କ ମାଧ୍ୟମରେ ସୂଚନା ଦିଆଯିବ ଏବଂ ସେମାନେ ମଧ୍ୟ ତାଙ୍କର ରହିବା ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଉଛି।
ସାର୍, କେତେ ଇଞ୍ଜର୍ଡ ପାଖାପାଖି ଏଠିକି ଆସିପାରନ୍ତି ବର୍ତ୍ତମାନ ସୁଦ୍ଧା ଜଣା
ଆମେ ବର୍ତ୍ତମାନ ଯାହା ସୂଚନା ପାଇଛୁ ଯେ 4 ଜଣ ପେସେଣ୍ଟ ସ୍ୱର ଛାଡ଼ିଛନ୍ତି ବୋଲି ଆମ ପାଖରେ ସୂଚନା ରହିଛି ଏବଂ ତାକୁ ଛାଡ଼ିଦେଲେ ଅନ୍ୟ ବ୍ୟାଚ୍ରେ ମଧ୍ୟ ଆସିବେ ବୋଲି ପେସେଣ୍ଟ ଯାହା ଆମ ପାଖରେ ସୂଚନା ରହିଛି।
ସାର୍, 100 ଆରେଞ୍ଜମେଣ୍ଟ ହେଇଛି ପ୍ରଥମେ ଫାର୍ଷ୍ଟ ଫେଜ୍ରେ 100 ବେଡ୍।
ମାନେ ଏସସିବିରେ, ତା ଛଡ଼ା ଆମେ ବାହାରେ ମଧ୍ୟ ଆମର ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ବନ୍ଦୋବସ୍ତ ରହିଛି।